ନମସ୍କାର। ଆପଣମାନଙ୍କୁ ଯଦି ପଇସା ରୋଜଗାର କରିବାର ଅଛି, ସିଏ ପୁଣି ଘରେ ବସି ଏବଂ ତାହା ପୁଣି ଆପଣ ଚାହୁଁଛନ୍ତି ଯଦି 2ରୁ 3 ମାସ ଭିତରେ ଆପଣ ପଇସାଟିକୁ ଡବଲ କରିପାରିବେ, ତେବେ ଆପଣମାନେ ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ। କୌଣସି ପ୍ରକାରର ଏଠି ମିଛ ପ୍ରଚାର ନୁହେଁ, ଏହା ଏକ ସତ୍ୟ ଘଟଣା। ଆପଣମାନେ ଚାହିଁଲେ ଦେଖିପାରିବେ, ଜାଣିପାରିବେ। ତେବେ ମୁଁ ଏହା କାହିଁକି କହୁଛି? ଏବେ ଜାଣିଛନ୍ତି, ଲକଡାଉନ୍ କିଛି ରାଜ୍ୟରେ ଶେଷ ହେବାକୁ ଯାଉଛି ଏବଂ କିଛି ରାଜ୍ୟରେ ମଧ୍ୟ କଣ୍ଟିନ୍ୟୁ ରହିବାକୁ ଯାଉଛି। ତେବେ ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି କିଛି ଜ୍ଞାନ ଦେବା ପାଇଁ, ଯାହା ମାଧ୍ୟମରେ ଆପଣମାନେ ନିହାତି ଭାବରେ ପଇସା ରୋଜଗାର କରିପାରିବେ। ତେବେ ସିଧାସଳଖ ମୁଁ ଆପଣମାନଙ୍କୁ ପଏଣ୍ଟ ଉପରକୁ ଆସୁଛି। ମୁଁ ଏଠି କହିବା ପାଇଁ ଚାହୁଁଛି ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ। ହଁ, ଆପଣମାନେ ଭାବିବେ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କଲେ ରିସ୍କ ଅଛି। ଅବଭିୟସଲି ରିସ୍କ ଅଛି, କାହିଁକି ନା ଆପଣମାନଙ୍କର ପଇସା ନିହାତି ଯଦି ଆପଣ ଏକ୍ସଟ୍ରା ଅଛି, ତେବେ ସେଇ ପଇସାକୁ ଇନଭେଷ୍ଟ କରନ୍ତୁ, ନଚେତ ଆପଣ ଏଠି ବିଲକୁଲ ପସନ୍ଦ ନାହିଁ ଏବଂ ଏହି ଭିଡ଼ିଓଟିକୁ ଏଇଠି ଛାଡ଼ି ଚାଲିଯାଆନ୍ତୁ। କିନ୍ତୁ ହଁ, ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓଟିକୁ କିଛି ଜ୍ଞାନ ନେବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ମୁଁ ସେଥିପାଇଁ ସେପାରେଟ୍ ଚ୍ୟାନେଲ୍ ଏକ ହିନ୍ଦୀରେ ବନେଇଛି, ସେୟାର ମାର୍କେଟ ଜ୍ଞାନ। ସେଠି ମୁଁ ଅଲରେଡ଼ି କହିଛି କି ସେୟାର ମାର୍କେଟରେ କିପରି ଭାବରେ ଆପଣ ପ୍ରବେଶ କରିବେ ନୂଆ ଲୋକ। ତେବେ ସେଥିରେ 10ଟି ପଏଣ୍ଟ ଡିସ୍କସନ୍ ହେଇଛି, ସେ ଭିଡ଼ିଓଟିକୁ ନିହାତି ଦେଖିବେ। ନଚେତ ମୁଁ ଆପଣମାନେ ଯଦି କହିବେ, ମୁଁ ଏଠି ଓଡ଼ିଆରେ ଆଉ ଏକ ଭିଡ଼ିଓ ବନେଇଦେବି। ତେବେ ସେଥିପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଅଛି, ଆପଣ ଯାଇ ସେ ଲିଙ୍କକୁ ଭରନ୍ତୁ। ଏବଂ ଆପଣମାନଙ୍କୁ ମୁଁ କହିବି ଆପଣ ଜିରୋଧାରେ ଖାତା ଖୋଲିବା ପାଇଁ, କାହିଁକିନା ସେଇଟା ହେଉଛି ସବୁଠୁ ଏକ ବେଷ୍ଟ ସେୟାର ମାର୍କେଟରେ ଟ୍ରେଡ଼ିଂ କରିବା ପାଇଁ ପ୍ଲାଟଫର୍ମ ଏବଂ ସେଥିରେ ଯେଉଁ ଆପ୍ସ ଅଛି, ସେ ଆପ୍ସ ହିଁ ସବୁଠୁ ବଢ଼ିଆ ଆପ୍ସ। ଠିକ୍ ଅଛି। ତେବେ ଯେଉଁ ଭାଇମାନେ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖୁଛନ୍ତି ODP Odisha training vision. ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ସିମ୍ବଲ ଦବାନ୍ତୁ ଏବଂ ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳୁଛି। ମୁଁ ମଧ୍ୟ ଏହି ସେୟାର ମାର୍କେଟ ଉପରେ ପୁନଶ୍ଚ ଏକ ନୂଆ ଭିଡ଼ିଓ ନେଇ ଆସିବି। ତେବେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବି ଆଦିତ୍ୟ ବିର୍ଲା ଫ୍ୟାସନ୍ ଆଣ୍ଡ ରିଟେଲ ଲିମିଟେଡ୍କୁ ବାଏ କରିବା ପାଇଁ, କାହିଁକି ନା ଏହା ହେଉଛି ଆପଣମାନେ ଜାଣିଥିବେ ଅଲରେଡ଼ି ପାଣ୍ଟାଲୁନ୍ସ, ଯେଉଁଟାକି ଆପଣ ବଡ଼ ବଡ଼ ସହରରେ ଦେଖିଥିବେ ଷ୍ଟୋର୍ ଅଛି ଏବଂ ଯେଉଁଥିରେ ଫ୍ୟାସନ୍ ପାଖରୁ ଆରମ୍ଭ କରି ଫୁଟୱେୟାର ପର୍ଯ୍ୟନ୍ତ ମଧ୍ୟ ପ୍ରଡ଼କ୍ଟ ସେମାନଙ୍କର ଅଛି। ତେବେ ଏହି ସେୟାର ମାର୍କେଟର ପ୍ରାଇସ୍ 52 ୱିକ୍, ମାନେ ଗୋଟେ ବର୍ଷ ପୂର୍ବେ ଆପଣ ଦେଖିପାରୁଥିବେ, ଏଠି ହାଇ ଥିଲା ସବୁଠୁ 285 ଏବଂ ଲୋ 111। ମାନେ ଆପଣ ଦେଖିପାରୁଥିବେ, 111 ମାନେ ନିୟର ଆବାଉଟ୍ 115 ଏବେ ଚାଲିଛି। ତେଣୁ ଆପଣମାନେ ଚାହିଁଲେ କିଣିପାରିବେ। କେତେବେଳେ କିଣିବେ ନା ଯେତେବେଳେ ମାର୍କେଟ ଆପଣ ଜାଣିବେ ଅପର ସାଇଡ଼୍ ଯାଉଛି, ଏବେ ଦେଖୁଛନ୍ତି ଉପର ସାଇଡ଼୍ ଯାଉଛି, ସେତେବେଳେ କିଣିବେ। ତାହା ସହିତ ଆଉ ଏକ ନ୍ୟୁଜ୍ କି ଯେତେବେଳେ ଲକଡାଉନ୍ ଶେଷ ହେଇଯିବ, ସେହି ସମୟରେ ଅନ୍ୟ ଏକ ଷ୍ଟୋର୍ ଗୁଡ଼ିକ ଓପନ୍ ହେଇଯିବ, ତେବେ ଏହିସବୁ ସେୟାରର ପ୍ରାଇସ୍ ଭ୍ୟାଲୁ ଧୀରେ ଧୀରେ ବଢ଼ିବା ପାଇଁ ଆରମ୍ଭ ହେଇଯିବ। ତେବେ ଆପଣ ଏହିସବୁ ସେୟାର୍ସ ଉପରେ ଫୋକସ୍ କରିପାରିବେ। ମୁଁ ଏଠି ସର୍ଟକଟ୍ରେ କହିବା ପାଇଁ ଚାହୁଁଛି, କାହିଁକି ନା ଅଲରେଡ଼ି ମୁଁ ଏହା ଉପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, 7 stocks to buy already video ବନେଇ ସାରିଛି। ତେବେ ନେକ୍ସଟ ଷ୍ଟକ୍ କହିବି ଆପଣଙ୍କୁ ଆଇନକ୍ସ। ଆପଣମାନେ ଜାଣୁଥିବେ ସିନେମା ହଲ୍ ଆଇନକ୍ସ। ସେଥି ମଧ୍ୟ ଆପଣ କେବଳ ଲକଡାଉନ୍ ଯୋଗୁଁ ଏହାକୁ ଷ୍ଟପ୍ କରିଦିଆଯାଇଛି, ଏଥିରେ କୌଣସି ପ୍ରକାର ଇନକମ୍ ହେଉନି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଲକଡାଉନ୍ ଖୋଲିବ, ସେତେବେଳେ ସିନେମା ହଲ୍ ବି ଖୋଲିବ, ଫିଲ୍ମ ରିଲିଜ୍ ହେବ ଏବଂ ପଇସା ବି ମଧ୍ୟ ଇନକମ୍ ହେବା ଆରମ୍ଭ ହେଇଯିବ। ଏହି ସେୟାରଟି ଅଲରେଡ଼ି 212 ଚାଲୁଛି, ମାନେ ଏହା ଥିଲା 52 ୱିକ୍ସ, ମାନେ ଗୋଟେ ବର୍ଷ ପୂର୍ବେ ସବୁଠୁ ହାଏଷ୍ଟ ଥିଲା 511 ଏବଂ ଏବେ ଯେଉଁ ଲକଡାଉନ୍ ଯୋଗୁଁ 200ର ପଳେଇ ଆସିଲା ଏବଂ 212 ଚାଲିଛି ଏବଂ ଧୀରେ ଧୀରେ ଉପର ସାଇଡ଼୍ ଚାଲୁଛି। ତେଣୁ ଲକଡାଉନକୁ ଅପେକ୍ଷା କରି ଆପଣ ଏଇଟାକୁ କିଣିପାରିବେ ଏବଂ ତା ସହିତ PVR ମଧ୍ୟ କିଣିପାରିବେ। ଏଠି ମଧ୍ୟ ବହୁତ ବଢ଼ିଆ ଚାଲିଛି ମଧ୍ୟ 1000, କାହିଁକିନା ଏଥିରେ ସେୟାରଟି ଆପଣ 2100 ଯାଇଥିଲା ସବୁଠୁ ହାଏଷ୍ଟ ଏବଂ 923 ଥିଲା ଲୋଏଷ୍ଟ ଏବଂ ଧୀରେ ଧୀରେ ଏହା ବଢ଼ି ଚାଲିଛି। ତେବେ ଏହା ମଧ୍ୟ PVR cinema ମଧ୍ୟ ଆପଣମାନେ ନାଁ ଶୁଣିଥିବେ। ତେବେ ଏଠି ମଧ୍ୟ ବହୁତ ବଢ଼ିଆ ଇନକମ୍ ହେବାର ଅଛି ଚାନ୍ସେସ୍, ଯେତେବେଳେ ଲକଡାଉନ୍ ଶେଷ ହେବ, ଯେତେବେଳେ ଫିଲ୍ମ ରିଲିଜ୍ ହେବ। ତାପରେ ମୁଁ ଆଉ ଏକ ସେୟାର କହିବି ଆପଣଙ୍କୁ, ଇଣ୍ଡିଗୋ। ଆପଣମାନେ ଫ୍ଲାଇଟ୍ ପ୍ଲେନ୍ ଚଢ଼ୁଥିବେ, ତେବେ ସେଇ ଇଣ୍ଡିଗୋ ଇଏ ହେଉଛି କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 1898 ଥିଲା ସବୁଠୁ ହାଏଷ୍ଟ ଏବଂ ଧୀରେ ଧୀରେ ଏହା କମିକି 771 ଯାଇଥିଲା। ଏବଂ ଯେତେବେଳେ ଖବର ମିଳୁଛି କି ଯେତେବେଳେ ପ୍ଲେନ୍ ବଗେରା ଚାଲିବା ଆରମ୍ଭ ହେଇଯିବ, ତେବେ ଉଡ଼ାଜାହାଜ ଉଡ଼ିଲା ମାତ୍ରକେ ଆପଣଙ୍କର ସେୟାର ମଧ୍ୟ ଉଡ଼ିବା ଆରମ୍ଭ ହେଇଯିବ। ଅଲରେଡ଼ି ଆଜିକା ଡେଟ୍ ଦେଖିପାରୁଥିବେ, 71 ପଏଣ୍ଟ ମଧ୍ୟ ଅଲରେଡ଼ି ବଢ଼ି ସାରିଛି ଏବଂ ଧୀରେ ଧୀରେ ଏହା ବଢ଼ି ଚାଲିଛି। 700ରୁ ପୁଣି 900କୁ ଆସିସାରିଲାଣି, କିନ୍ତୁ ଏହା ପୁନଶ୍ଚ 1200 1300 ଯିବାର ଚାନ୍ସେସ୍ ବହୁତ ଅଛି। ତେବେ ଆପଣମାନେ ଚାହିଁଲେ ଏହି ସେୟାରଟିକୁ ଫୋକସ୍ କରିପାରିବେ। ଯଦି ଆପଣ କେହି ଓଡ଼ିଆ ଭାଇ ଏଇ ଟ୍ରେଡ଼ିଂ ଉପରେ ଇଣ୍ଟରେଷ୍ଟ ଅଛି, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ କୁହନ୍ତୁ କି ଭାଇ ଏଇଭଳି ନୂଆ ଭିଡ଼ିଓ ଅନେକ ଆଣିବା ପାଇଁ। ତେବେ ଆଉ ଏକ ସେୟାର କହିବି, ଜିନ୍ଦଲ ସେୟାର। ଆପଣ ଜାଣିଥିବେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍, ଯେଉଁଟାକି ଓଡ଼ିଶାରେ ମଧ୍ୟ ବ୍ରାଞ୍ଚ ଅଛି। ତେବେ ଜାଣିଥିବେ ଏସବୁ steel company plus power production company। ତେବେ ଏଠି ଜାଣୁଥିବେ କି ଯେହେତୁ ଗରମ ସିଜନ୍ ଆସିଛି, ପାୱାରରେ ମଧ୍ୟ କାମ ଆସିବ ଏବଂ ଷ୍ଟିଲ୍ କମ୍ପାନୀ ମଧ୍ୟ ଲକଡାଉନ୍ ଯୋଗୁଁ ବନ୍ଦ ଥିଲା, ସେଥି ମଧ୍ୟ ଇନକମ୍ ହେଉନଥିଲା। ଏବେ ଧୀରେ ଧୀରେ ଯେହେତୁ ଲକଡାଉନ୍ ଖୋଲିବ, ତେଣୁ ସେଥିପାଇଁ ଏସବୁ ସେୟାର ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ତେବେ ଏଠି ମଧ୍ୟ ଫୋକସ୍ କରିପାରିବେ। ଏ ସେୟାର ଦିନେ ଥିଲା 202 ଟଙ୍କା ଏବଂ ଧୀରେ ଧୀରେ 62 ଟଙ୍କା ଆସିଯାଇଥିଲା ଏବଂ ଧୀରେ ଧୀରେ ଏହା ମଧ୍ୟ ବଢ଼ି ଚାଲିଛି। ଅଲରେଡ଼ି ଢେର ଲୋକ ଏହା ଉପରେ ଇନଭେଷ୍ଟ କରିସାରିଛନ୍ତି। ଧୀରେ ଧୀରେ ଆପଣମାନେ ଯେହେତୁ ଓଡ଼ିଶାରେ କୌଣସି ସେୟାର ମାର୍କେଟ ଉପରେ ଜ୍ଞାନ ନାହିଁ ବା ଭିଡ଼ିଓ ନାହିଁ, ତେଣୁ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ କହିବା ପାଇଁ। ଠିକ୍ ଅଛି, ଏବଂ ଦେଖିପାରୁଥିବେ ଧୀରେ ଧୀରେ ଏଇଟା ବଢ଼ି ଚାଲିଛି। ଆପଣମାନେ ଚାହିଁଲେ ପ୍ରପର୍ ଟାଇମ୍ରେ ଇନଭେଷ୍ଟ କରିପାରିବେ। ତା ସହିତ ଆଉ ଏକ ବେଦାନ୍ତ ନାଁ ଶୁଣିଥିବେ, ଯେଉଁଟାକି ଓଡ଼ିଶାରେ ମଧ୍ୟ ମାଇନିଂ କାମ କରୁଛି, ମଧ୍ୟ ଆଲୁମିନିୟମ ଉପରେ କାମ କରୁଛି ଏବଂ ଏହି କମ୍ପାନୀ ମଧ୍ୟ ବହୁତ ବଢ଼ିଆ ପ୍ରଫିଟ୍ ଦେଉଛି। ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି ମାର୍କେଟ କ୍ୟାପିଟାଲ କେତେ କ'ଣ ଅଛି, ମୁଁ ଅଲରେଡ଼ି ସେଇ ହିନ୍ଦୀ ଭିଡ଼ିଓ ଡିଟେଲ୍ସରେ କହିଛି, ସେଟା ମଧ୍ୟ ଦେଖିପାରିବେ। ବାଇ ଦ we, ଏଠି ମଧ୍ୟ ଆପଣ ଦେଖିପାରୁଥିବେ 180 ଭ୍ୟାଲୁ ଥିଲା, ଏବେ ଚାଲିଛି 80 ମାତ୍ର। ତେଣୁ ଆପଣମାନେ ଦେଖିପାରୁଥିବେ ସବୁଠୁ ଲୋଏଷ୍ଟ ଥିଲା 60 ଏବଂ ଧୀରେ ଧୀରେ ଏହା ବଢ଼ି ଚାଲିଛି। ତେଣୁ ଚାହିଁଲେ ଏଥିରେ ମଧ୍ୟ ବହୁତ ବଢ଼ିଆ ଲାଭ ମିଳିବ, ଇନଭେଷ୍ଟ କରିପାରିବେ। ଦେଖିପାରୁଥିବେ ଗୋଟେ ଦିନରେ 9 ପଏଣ୍ଟ ଏଠି ଉପରେ ବଢ଼ି ସାରିଛି, ମାନେ 12% ଗୋଟେ ଦିନରେ ଲାଭ ମିଳିଛି। ଆପଣ ଯଦି ବ୍ୟାଙ୍କର ପଇସା ରଖୁଛନ୍ତି, ଆପଣଙ୍କୁ ଗୋଟେ ବର୍ଷର 6% ମିଳୁଛି, କିନ୍ତୁ ଏଠି ଗୋଟେ ଦିନର 12% ମିଳିଛି। ଆଜିକା ଡେଟ୍ରେ 30 ଏପ୍ରିଲ ଦେଖାଉଛି। ତେଣୁ ସେଇଭଳି ଆପଣ ବେନିଫିଟ୍ସ ପାଇପାରିବେ, କାହିଁକିନା ଏସବୁ ଲକଡାଉନ୍ ଯୋଗୁଁ ବନ୍ଦ ଅଛି। ଯେତେବେଳେ ଫ୍ୟାକ୍ଟ୍ରି ଖୋଲିବ, ତେଣୁ ଆପଣମାନେ ଜାଣିପାରିବେ ଏସବୁ ଲାଭ ହେବା ଆରମ୍ଭ ହେଇଯିବ। ଅଲରେଡ଼ି ହେଇସାରିଲାଣି, ଅଲରେଡ଼ି କାମ ଚାଲିଲାଣି, ତେଣୁ ସେଥିପାଇଁ ଧୀରେ ଧୀରେ ସେୟାରଟି ବଢ଼ି ଚାଲିଛି। ତାପରେ ଆଉ ଏକ ହେଉଛି SBI card. ଏଠି ମଧ୍ୟ ବହୁତ ବଢ଼ିଆ ବେନିଫିଟ୍ ହେବାକୁ ଯାଉଛି, କାହିଁକିନା ଏହା ଅଲରେଡ଼ି ଲଞ୍ଚ ହେଇଥିଲା। ଯେତେବେଳେ ଲଞ୍ଚ ହେଲା ମାର୍ଚ୍ଚ ମାସରେ, ତେବେ ଧୀରେ ଧୀରେ ଏହା ଲକଡାଉନ୍ ଯୋଗୁଁ ଡାଉନ୍ ହେଇଥିଲା। କିନ୍ତୁ ଯେତେବେଳେ ଲକଡାଉନ୍ ଯୋଗୁଁ ଡାଉନ୍ ହେଲା, ତା ପୂର୍ବରୁ ସବୁଠୁ ଥିଲା ହାଏଷ୍ଟ 769 ଏବଂ 501କୁ ପଳେଇ ଆସିଥିଲା। ଧୀରେ ଧୀରେ ମଧ୍ୟ 100 ପଏଣ୍ଟ ବଢ଼ି ସାରିଲାଣି ଏବଂ ଧୀରେ ଧୀରେ ମଧ୍ୟ ଆହୁରି ମଧ୍ୟ ବଢ଼ିବ, 700 ମଧ୍ୟ କ୍ରସ୍ କରିବ ନେକ୍ସଟ 3 ମାସ ଭିତରେ। ଏବଂ ତାପରେ ଆଉ ଏକ ଡେଲ୍ଟା କର୍ପ ଲିମିଟେଡ଼। ଏଠି ମଧ୍ୟ ବଢ଼ିଆ ବେନିଫିଟ୍ ହେବାର ଅଛି, କାହିଁକିନା ଇଏ ଏକ କମ୍ପାନୀ ମଧ୍ୟ ଯେଉଁଟାକି ଗ୍ୟାମ୍ବଲିଂ ହସ୍ପିଟାଲିଟି ଉପରେ ବହୁତ ବଢ଼ିଆ କାମ କରୁଛି, ଯାହା ମାଧ୍ୟମରେ ଆପଣ ଚାହିଁଲେ ଏଠି କିଣିପାରିବେ। ଏବଂ ଧୀରେ ଧୀରେ ଏହା ମଧ୍ୟ 250 ଥିଲା ଏବଂ ଧୀରେ ଧୀରେ ଏହା ଲୋୟର ଯାଇଥିଲା 53 ଏବଂ ଧୀରେ ଧୀରେ 69 ପହଞ୍ଚିଲାଣି। ତେଣୁ ଧୀରେ ଧୀରେ ମଧ୍ୟ ଏଠି ଲାଭ ବଢ଼ିଆ ମିଳିବାର ଚାନ୍ସେସ୍ ଅଛି। ତେବେ ଏଇ ସେୟାରଟିକୁ ମଧ୍ୟ ଫୋକସ୍ କରିପାରିବେ। ଯେଉଁ ଭାଇମାନେ ଓଡ଼ିଶାରେ ଅଛନ୍ତି, ତେବେ ଓଡ଼ିଆ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖୁଛନ୍ତି OTV 2.0, ଏହି ନୂଆ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ଅଧିକ ଜାନକାରୀ ପାଇଁ ଆପଣଙ୍କୁ ଭିଡ଼ିଓରେ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ଏହି ନୂଆ ଚ୍ୟାନେଲ୍ ବିଷୟରେ। ତା ସହିତ ଆପଣ ଜିରୋଧାରେ କିପରି ଆକାଉଣ୍ଟ ଓପନ୍ କରିବେ, ତା ମଧ୍ୟ ଖବର ଆପଣମାନଙ୍କୁ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଯଦି ଖାତା ନାହିଁ, ଖାତା ଖୋଲି ଦିଅନ୍ତୁ, ଅନଲାଇନ୍ରେ ହେଇଯିବ ବହୁତ ଜଲ୍ଦି। କିଛି ନୂଆ ଜ୍ଞାନ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ ପୁଣି ଭେଟ ହେବା। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ତେବେ ବାଏ ବାଏ, ଟେକ୍ କେୟାର।